ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବେ। ଆଉ ଏଇଟା ସକାଳ ଟାଇମ୍ ହଉଛି। କେତେ ବଜେ ବାବୁ?
ସକାଳ ଟାଇମ୍।
7 ବଜଲାନ। ତ ଆମେ ଆଜ କାଁ ପିଠା ଖାଉଛୁ ବାବୁ, କହିଦେ।
ବାବୁ, ଆମେ ବବରା ପିଠା ଖାଉଛୁ।
କେନ୍ତା ବନଉଛୁ ଯେ ଦେଖ।
କେନ୍ତା ବନାଉଛୁ ଯେ ଦେଖ।
ତୁଇ ବ୍ରଶ ନିହା କରୁ ବାବୁ, ଯା କରିଆବୁ।
ନିଅ ନି।
ଦାଦା କାଁ ହେଲା ଯେ?
ନି ଗୋ ମା।
ଦାଦା ପାପା ଖାଇସାରିଲାନ, ତୁଇ କେତେ ଖାଇବୁ?
ପାପା ପଛେ ଖାଇବି।
ତୋଲେ କେନ୍ତାଟା ଲଗାବି କହ?
ଗୁଡୁଲ ଗୁଡୁଲ।
ଗୁଦୁଲ ଗୁଦୁଲଟା। ଗୁଡ୍ଡା ବାଲା।
ଗୁଡ୍ଡା ବାଲା ଗୁଦୁଲ ଗୁଦୁଲ ଥିଛି ଯେ। ଏ ମମି।
କେନ୍ତା ବାହାରବୁ? ଚଲ ବାହାର।
ଦାଦା ସେ ଦିଅ।
ତୁଇ ବି ବ୍ରଶ କର, ଚଲ ଖାଇବୁ ହେଲି ପାପା।
ପଛେ କରବି।
ଏନ୍ତା ମଢା। ଚଲ। କର କର, ନିଜେ ତୁଇ କର। ହଁ।
ଆଉ ଗୋଟେ ରୁଟି ମୁଇଁ ନାଇଁ ଖାଇ।
ଦାଦା କେ ନେଇ ଦେବୁ ହେଲା।
କେନ୍ଥି? ଆଉ ଗୋଟେ ଥାଲି ଅଛି ଯେ ତ। ଇଠି। ଇଠି। ଇଠି କି? ଇଠି। ଇଠି କି ମା, ଇଠି।
ଧନିଆ ପତର ଆଉ ଟମାଟୋର ଚଟନି। ଆବୁ ମର୍ଚି ଅଛି, ଖାଇ ପାରବୁ କି ନି? ଦେ ତୋତେ ଦେ ଦେ, ପାତିଆ କେତେ ଜଲ୍ଦି।
ପୁରୀ ଯିବା ନା। ଏଠି ଦେବି। ରହିଠି ଦେବି।
ର ନିହା ହୁଏ। ଯା ଦାଦା କେ ନେଇ ଦଉଛେ। ବାପା କେ ଉସ୍କଉଛେ।
ମୋର ଗୁଡୁଲ ପାପା, ଗୁଡୁଲ ପାପା, ଗୁଡୁଲ ପାପା, ଗୁଡୁଲ।
ହେଇ ଗୁଡୁଲ ପାପା।
ଗୁଡୁଲ ପାପା, ଗୁଡୁଲ ପାପା। ମୋ ଥାଲି ପାପା, ଥାଲି ପାପା, ଥାଲି ପାପା, ଥାଲି ପାପା। ଥାଲି ପାପା, ଥାଲି ପାପା, ବୁଦ୍ଧି, ଥାଲି ପାପା।
ଗୁଡା ପାପା। ଦେଖ, ମସ୍ତ ଦିଶୁଛେ। ଆପଣମାନେ ଏନ୍ତା ପିଠା ବନାସନ୍ କି ନିଜେ କମେଣ୍ଟରେ ବତାବେ।
ଆପଣମାନେ ଆମେ ଖାଉଛୁ କହ।
ଆମେ ଖାଉଛୁ କହିବି।
ହଁ। ଆପଣମାନେ।
ଆମେ ବବରା ପିଠା ଖାଉଛୁ।
ଆଉ
ଆପଣମାନେ ନି ଖାଇବାର? ଆପଣମାନେ ଖାଉଛନ୍ କି ନି କହିବି।
ହଁ।
ଆସ ଆମର ଘରକେ ଖାଇକେ କହିବି।
ହଁ।
ତୁଇ କହିଦେ ଖାଏ।
ଆଚ୍ଛା, ଆମେ ଖାଇମା ବବରା ପିଠା।
ଆପଣମାନେ ବି ଆସୁନ୍, ଖାଇମା ବବରା ପିଠା।
ଆଚ୍ଛା, ଆମେ ବବରା ପିଠା ଖାଇମା, ଆସୁନ୍।
ଗ୍ୟାସର ଦାମ ଯେତିକି ବଢ଼ିଛେ କହନି। ଆଉ ଏଖେନ୍ ନିଆଁ ଜଲା ହେଇଛେ ତ ବୋଲେ ଆମେ ଶାଗ୍ ତୁନ୍ ବି ରାନ୍ଧି ପକାମୁ। ଆଉ ମୋର୍ ବହେନ ପୁରା ଶାଗ୍ ତୁନ୍ ସବୁ ରେଡି କରିସାରିଲାନ। ଯେନ ନିଆଁ ମାନେ ଇ ପିଠା ବନା ହେସି, ଜୁଏ ଜାଲିଥିସୁଁ, ନିଆଁ ଜାଲିଥିସୁଁ ତ କାଠରେ ଭଲ୍ ଲାଗ୍ସି, ଜଲ୍ଦି ଜଲ୍ଦି ବି ହେଇସି କାଠରେ ଜଲ୍ଦି ଜଲ୍ଦି ଜୁଏ ଜଲାଲେ। ତ ସବୁ ଶାଗ୍ ତୁନ୍ କଟା ହେଇଯାଇଛେ, ପିଠା ବନେଇ ସାରିଲେ ଶାଗ୍ ତୁନ୍ ବି ରାନ୍ଧି ପକାମୁ। ତ ଆପଣମାନକେ ଦେଖାବି। ଆଉ ପ୍ରାୟ ବହୁତ କମ୍ ଆମେ ପିଠା ବନାଲେ ହିଁ ଜୁଏ ଜାଲସୁଁ, ତ ହେତେ ଖନ୍ ରାନ୍ଧି ପକାସୁଁ, ତ ଗ୍ୟାସ୍ ବି ବଞ୍ଚବା। ଆଉ ଏଥର ତ ବହୁତ ରେଟ୍ ହେଇସି, ଜାନିଛନ୍ ଆପଣମାନେ। ତ ଆପଣମାନଙ୍କର କେନ୍ତା ଥଣ୍ଡା ଲାଗୁଛେ ବତାବେ। ଆଜ ଟିକେ ଥଣ୍ଡା ନି ଲାଗ୍ବା ଯେ, ହଁ ଦଉଛେଁ ଦଉଛେଁ। ଆଜ ଟିକେ ଟିକେ ଥଣ୍ଡା ନି ଲାଗ୍ବା, ଫିର୍ ବି ମୁଇଁ ସ୍ୱେଟର ଉଢ଼ି ଦେଇଛେଁ, ଅନ୍ଧା ନୁ ଉଠଲି ସେଥିଲାଗି। ଆଜ ଲାଇଟ୍ ପଲେଇ ଯାଇଥିଲା ବୋଲେ ପ୍ରାୟ କେବେ କେବେ ପଲେଇ ଆଇସି, ତ ମୁଇଁ ଜଲ୍ଦି ଚାଉଲକେ ପିସିବାର୍ ଲାଗି ଗ୍ରାଇଣ୍ଡରରେ ଉଠେଇସି ଜଲ୍ଦି, ଫିର୍ ବି ଲେଟ୍ ହେଇଗଲା, ଆଜ ଲାଇନ୍ ପଲେଇ ଯାଇଥିଲା। ତ ଟାକଲୁ ତ ପଲେଇ ଆସିଲା, ତ ଏଥିରେ ଏତ୍କି ଲେଟ୍ ହେଇଗଲାନ, ନହେଲେ ତ କେତେ ସକାଳୁ ନାସ୍ତା କରି ପକେଇଥିଲୁ। ଜଲ୍ଦି ଖା, ଜଲ୍ଦି।
ଖେଳିବି ଆଉ ଖେଳି ସାରିଲେ ସ୍କୁଲ ଯିବି। ସ୍କୁଲରୁ ଆଇଲେ ମତେ ମାଉସୀକେ ଡାକିବ ତୁମେ ଆଉ ଖେଳିବି।
କରଲା ଭଜା, ଭାଜି ଶାଗ୍ ଆଉ ପାତଲ ହେତ୍କିଟା ରନ୍ଧା ହେବା। ହେଥିର୍ଲାଗି ଚୁଲ୍ହା ଜଲା ହେଇଛେ ବୋଲେ ଚୁଲ୍ହାଥି ରାନ୍ଧି ଦଉଛୁଁ, କାହିଁକି ଗ୍ୟାସ୍ର ବହୁତ ଦାମ ରେଟ୍। ତ ଦିନେଟା ହେଲେ ଗ୍ୟାସ୍ ବଞ୍ଚବା କହିକିରି ଏଇଟା ମୋର୍ ବହେନ୍ ଚୁଲ୍ହାରେ ରାନ୍ଧୁ କହୁଛେ। ଆଉ ସକାଳୁ ରେଡ଼ି କରି ପକାଲା ଶାଗ୍ ତୁନ୍, ଆଉ ଏଇଟା ପିଠା ବନେଇ ସାରିଲୁ କି ଏଇଟା ଚୁଲ୍ହାରେ ରନ୍ଧା ଷ୍ଟାର୍ଟ ହେଇଗଲାନ। ଦେଖୁନ୍, କେତେ ଛୋଟ ଝୁରି ଅଛି।
25 ଲେଖା କହୁଛନ୍ ପାଏକେ, କେଜି 100 ଟଙ୍କା।
ଇ ଝୁରି ଏ।
ଏନ୍ତା ଝୁରି।
ସେ ପତଲା ଝୁରି।
ଶୁଖା ଭଜା କଲେ ଭଲ ଲାଗ୍ସି।
ଏଇଟା ଶୁଖା ଭଜା କଲେ ଭଲ।
ନେବୁ କି?
ନେବ କି? ରଖଲୁ ଚେପଟି ଝୁରି। କାଁ କହୁଛନ୍? ଚେପଟି ଝୁରି, ନଦୀର ଚେପଟି ଝୁରି।
କାଁ ଚୁରି କରସନ୍ ଏଇଟା କେନି ଜାନେ।
ଏତିକିନି ମୁଇଁ ଏଇଟା ଏନ୍ତା ରାନ୍ଧସି, ବେସୁଆର ଟିକେ ସାନି ଦେସି ଆଉ ଚଟୁଥି ଉଲ୍ଟେ ପୁଲ୍ଟେ ଦେସି, ଆଉ ଏଇଟା ନେଲେ ଗୁଣା ହେଇଯିସି। ଏନ୍ତା ରାନ୍ଧବ ହେଲା, ଶୁଖା ଭଜା କରିବ, ଭଲ ଲାଗ୍ସି। ନିରେ ତ ବିଲି ଯିସି। ଏଇଟା କେତେ ଟଙ୍କା ପାଏ? ପାଏ ନା 25 ଟଙ୍କା।
25 ଟଙ୍କା।
କୋ ଆମର ମୋର୍ ଶ୍ୱଶୁର ଘର ଆଡ଼େ ତ କୋ ଏତ୍କିଟା 20 ଟଙ୍କା ଥି ଦେଇ ଦେଇଥିଲା। 10 ଟଙ୍କାର କେତେ ରଖୁଥିଲେ ମୋର୍ ଶ୍ୱଶୁର ତ ବା। 20 ଟଙ୍କା ତ ଆଉ ଯୋଡ଼ି ମିଳିଯାଇସି। ବୋଲେ ଆଜ ତୁନ୍ ଟିକେ ଦେବ ତନେ ଦୁଇ ପିସ୍, ଦୁଇଟା ହେଲେ ମୋର୍ ବେଟାକେ। ଏଇଟା ବହରେ ଦେଲେ ଠିକ୍ ହେସି ନା, ପିତା ଲାଗ୍ସି। କୋ କସ କହ ତୁମେ ସଫା ବି ନି ଛୁଆ ଭାବୁଥିଲି ମୁଇଁ। ନିକି ତ ହ ନି ରଖୁଁ, କେତେ ବୁତା କାମ ସବୁ ଶାଗ ତୁନ୍ ରାନ୍ଧିଦେଲି ନ କହେଲା।
ଏଇଟା ଏଖେନ୍ ଖାଇବେ।
ଆଉ
ଏଇଟା ରାତି।
ଏଇଟା ଫୋନ୍ ଗୋଟେ ଆସିଥିଲା, ସେ ମିଶୋରେ ଅର୍ଡ଼ର କରାହେଇଥିଲା, ମୋର୍ ବହେନ କରିଥିଲା। ତ ସେ ଫୋନ୍ କରିଥିଲେ ଆଉ ତୁମର ଆସିଗଲା ପାର୍ସଲ, ଆସ ଟିକେ କହିଲେ ବୋଲେ ଏଇଟା ଯାଉଛୁଁ ନେବାର୍ ଲାଗି। ଚାଲୁନ୍, କାଣା ମଗେଇଛି ମୁଇଁ ବି ନି ଜାନି। ଯେବେ ବି ମଗାବା ପାର୍ସଲ ମତେ ହିଁ ନେଇକି ପଡ଼୍ସି, ଯାଇକି ପଡ଼୍ସି। ତ ଚାଲୁନ୍ ଦେଖମା କାଣା ଆଇଛି ଯେ। ଚଲି ସାଜ। ଦେଖୁନ୍, ଏଇଟା ତ 240 ଥିଲା ତ।
ହଁ, 240।
ଚଲ ଘରେ ଦେଖମା। ଆନଲୁ କ। କି? ଦେଖୁ, ମିଶୋ ବାଲା ଭଲଟା ଦେସି କି କେନ୍ତାଟା ଦେଇଛି। ଖାଲି ଉପର ସାର୍ଟ ଥିଲା କି ତଲଟା ବି? ଓ, ଗୁଟେ ତ ମୁଇଁ ଭଲ ଅଛି ନା? ଭଲ ଅଛି, ସବୁ ନି ଫାଡ଼ବାର୍ ଆମେ ଏତ୍କି ତ ଠିକ୍ ଅଛି।
ଇଟା ଟାଇମ୍ ହଉଛେ 2, 2:30 ବଜିଗଲାନ। ଆମେ ଖାନା ପିନା ସରିଗଲାନ ଆଉ ଇଟା ବାହାର ଆଡ଼େ ଟିକେ ଯାଉଛୁ ମାର୍କେଟ ଆଡ଼େ। ତ ତାର୍ ବାପା ଜଲ୍ଦି ଜଲ୍ଦି ବାହାର, ପଛେ ଫିର୍ ସନ୍ଧ୍ୟା ହେଇସି କହିଲେ। ତ ଏଇଟା ମୁଇଁ ବାହାରୁଛେଁ ଆଉ ଯେନ୍ତା ପିନ୍ଧିଥିଲି ହେନ୍ତା ହିଁ ପଲଉଛେଁ ଶାଢ଼ୀ। ଆଉ ହରବର ତରବର ବାହାରୁଲି, କାହିଁକି ତାର୍ ବାପା ହରବରେଇ ଦେଲେ। ଆଉ ପାଖେ ଯାଉଛୁଁ, ହେଥିଲାଗି ବେଶୀ କିଛି ରେଡ଼ି ନି ହେବା, ଯଥା କଥା କୁରି ହେଲେ ଟିକଲି ଗୁଟେ ମାଖିଲେ ବାହାରବି। ତ ତାର୍ ବାପାର ବି ଛୁଟି ଆଜ୍ କରିକିରି ଆଇଛନ୍, ଜଲ୍ଦି ପଲେଇ ଆଇଲେ, 2 ଦିନ ବାଦ ଆସିଲେ। ତ କାଁ କାଁ କାମ କରା ଅଛି ବାହାର, ମାନେ କାଁ କାଁ ରାସନ ସାମାନ ଇଟା ସେଟା ଆନବାର୍ ଅଛି। ତ ଏଇଟା ଜଲ୍ଦି ବାହାର କହୁଛନ୍, ପଛେ ସନ୍ଧ୍ୟା ହେଇସି, ଜଲ୍ଦି ବେଲ୍ ବୁଡ଼ିସି, ଆପଣମାନେ ଜାନିଛନ୍। ତ ଏଇଟା ମୁଇଁ ଯଥା କଥା କରି ହେଇଗଲି ଆଉ ବାହାରବି ଏଖେନ୍। ଆମର୍ ଘରେ ତ କେହି ଏନ୍ତା ଜେଣ୍ଟସ୍ ଲୋକ୍ ନିନ, ମାନେ ପିଲାପୁଲି ଦଦା ଭାଇ। ତ ତାର୍ ବାପା ଯେବେ ଛୁଟି କଲେ ସବୁ କାମ କରା, ବାହାରର୍ କାମ କରା କରସୁଁ, ଯେନ୍ଟାକି ରାସନ ସାମାନ କି କେନୁ ବାହାରନୁ କାଣା ଆନବାରଟା ସେଟା ବାକି ଥିସିନ। ତ ତାହାକୁ ଜଗିଥିସୁଁ, ଯେବେ ଆଇବେ ଛୁଟି କରିକିରି କି 2 ଦିନ କି 3 ଦିନ ବାଦ ଆଇବେ, ତ ସବୁ କିଣାକୁଣି ହେସି। ତ ଏଇଟା ଜଲ୍ଦି ବାହାର କହୁଥିଲେ। ଖାଲି ମୁଇଁ କୁରି ହେଇଗଲିନ, ଖାଲି ସିନ୍ଦୁର ଟିକେ ଲଗାଲେ ହେଲା। ଆଉ ମୁଇଁ ଯଥା କଥା ରେଡ଼ି ହେଇଗଲି, ଆଉ କାଁ କରବ, ଆଉ ମାନେ ଜଲ୍ଦି ବାହାରୁଛୁଁ। ଆଉ ଏଇଟା ସେଟା ବି କିଣବାର୍ ଅଛି, ଲେଟ୍ ହେଇଯିବା। ବାବୁକେ ନି ନେବାର୍, ସେ ତାର୍ ମାଉସୀ ନେ ଥିବା ଆଉ ଖେଲୁଛେ ଏଖେନ୍ ସେ, ଆଉ ନି ଯାଏ କହେଲା। ଆମେ ତାକେ ଠକିକିରି ଯିସୁଁ, ହସ୍ପିଟାଲ ଯାଉଛୁଁ କହେସୁଁ ବୋଲେ ସେ କିଛି ନି କହେ, ନି ଯାଏ କହେସି ଆଉ ଖାଲି ଚକୋଲେଟ୍ ଆନିଦେବ କହେସି, ମାନିଯିସି। ମାନେ ନେବ ଫେର୍ ଥଣ୍ଡା ଥି ପବନ ଥି ଫେର୍ ସନ୍ଧ୍ୟା ହେଇଯିବା, ତ ହେଥିର୍ ଲାଗି। ଆଉ ବାହାରକେ ଗଲେ ଆମର୍ ସେନେ ବହୁତ ହାଟ୍ କରିଦେସି, ମାନେ ଯେତ୍କି ଘିନବାର୍ ଥିବା ହେତ୍କି ଖର୍ଚ୍ଚା କରିଦେବା। ଗାଡ଼ି ମଟର ଇଟା ସେଟା ଘିନବି କହେବା। ତ ଆମେ ଏଇଟା ବାହାରଲୁ ଏଖେନ୍, ଚଲ ବାହାରୁ, ଆଉ ସେମାନେ ବି ଡାକୁଛନ୍, ତ ମୁଇଁ ବାହାରସି।
ଫ୍ରେଣ୍ଡସ୍, ଏଟା ଟାଇମ୍ ହଉଛି 2 ବଜଲାନ। ଆମେ ଖାନା ପିନା ସାରିଦେଲୁନ ଆଉ ତାର ବାପା ଡ୍ୟୁଟିରୁ ପଳେଇ ଆସିଲେନ। ତ ବହୁତ ଦିନ, 2 ଦିନ 3 ଦିନ ବାଦ ଆଏସନ୍, ତ ଘରର କାଁ କାଁ କାମ ଟିକେ ଅଛି, ବାହାରକେ ଯାଇକିରି କିଣିକିରି ଆନବାର ଅଛି। ସେ ମୋର୍ ବହେନର ଆସିବେ କିନି ନଡ଼ିଆ ଧରିକି, ମାନେ ବିହାର ଅଧା କାମ ହେବା ଯେ ସେଦିନ, ତ ହେଥିର୍ଲାଗି କାଁ କାଁଟା ସାମାନ ସୁମି ଲାଗ୍ବା, ତ ହେଟା ଘିନିକି ଯାଉଛୁଁ। ଏଖେନ୍ ତ ନିନ, ରବିବାର ସୋମବାର ଅଛି, ତ ଟାଇମ୍ ନି ମିଲେ। ହଜବେଣ୍ଡ ବି ଡ୍ୟୁଟି ଯିସନ୍, ତ ଏଖେନ୍ ଆଜ୍ ଆଇଛନ୍, ଜଲ୍ଦି ଟିକେ ପଲେଇ ଆଇଲେ, ତ ଆମେ କାଁ କାଁ ସାମାନ ଅଧା ଆନିଦେମୁ। ତ ଏଇଟା ବାହାରିଲୁ। ତ ଭିଡ଼ିଓକେ ପ୍ଲିଜ୍ କଣ୍ଟିନ୍ୟୁ କରନ୍, ଦେଖନ୍ କାଁ କାଁଟା ଆନୁଛେ ଯେ ଆପଣଙ୍କୁ ଦେଖାବି ଫିର୍। ତ ଆମେ ଏଖେନ୍ ବାହାରମୁ ଏଇଟା।
ଆଗେ ମୁଇଁ ଏଇଟା କପଡ଼ା ଦୁକାନ ଗୁଟେ ଗଲୁ, କାହିଁକି ବାବୁର ଟି ସାର୍ଟ ଗୁଟେ ଘିନବାର୍ ଥିଲା, ତ ସେଟା ଗୁଟେ ଘିନଲି। ଆଉ ମୁଁ ନାଇଟି ଗୁଟେ ଘିନଲି ଖଣେ।
ଉପରେ ବି ରଖିଦେବି।
ଆଉ ସ୍ୱେଟରଟା ମୋର୍ ବହୁତ ଟାଇଟ୍ ହେଇଯାଇଛି, ତ ଦେଖିବି ସ୍ୱେଟର ଦେଖିବି, କମ୍ ଦାମ ଥିବା ହେଲେ କିଣିବି, ନି ହେଲେ ନି କିନେ। ଆଉ ଏଇଟା ଆସିଲୁ, ଉପରେ ରଖିଛୁ ସ୍ୱେଟର ଆଉ ଛୁଆମାନଙ୍କର ସାର୍ଟ କହିଲେ, ତ ଏଇଟା ଉପରକେ ଆସିଛୁ।
ଭଲ ଅଛି। ହେଟା ହେଟା ସ୍ୱେଟର ଅଛି।
କେନେ?
ଦେଖିବି ମୁଇଁ ନି ମୋର୍ ଲେଡ଼ିସ୍ ମାନଙ୍କର ମୁଇଁ ଖାଲି ଦେଖିବି, ଖାଲି ନି ଘିନେ।
ସାର୍ଟ କି ଆମରଟା?
ଛୁଆମାନଙ୍କର, ଲେଡ଼ିସ୍ ମାନଙ୍କର ବି ଅଛି।
ନା, ଦେଖିଛେଁ, ଦେଖିବ ରେଟ୍ ବେଶୀ ବାକି ଜାଦା ଅଛି।
କେତେ ଅଛି?
500।
500 600 ଟିକେ ଡିସକାଉଣ୍ଟ ନି ହେବା କା? ଏଟା ଭଲ ଅଛି। ଆଉ
ହୁଁ, ସେ ଆଙ୍କ ଲାଗି ସେଟା ଜଣ୍ଟଲ ଲାଗି ଗୋଟେ ଅଲଗା।
ଭଲ ଦିଶୁଛେ ତ?
ହଁ, ଭଲ ଅଛି।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଟାଇମ୍ ହଉଛେ କେତେ ବଜছে? 6 ବଜছে। ଆଉ ଏଇଟା ଆମେ ମାର୍କେଟନୁ ପଲେଇ ଆସିଲୁନ ଆଉ ରାସନ ସାମାନ ଟିକେ ଆନଲୁ। ଗୋଟେ ଘରେ ଫଙ୍କସନ୍ ଅଛି, ଆପଣମାନକେ ଦେଖାବି, ଆଉ 2-3 ଦିନ ବାଦ ହେବା। ଆଉ ତାପରେ ମୋର୍ ସ୍ୱେଟର ବି ସର୍ଟ ହେଇଯାଇଥିଲା, ସେଟା ଗୋଟେ କିଣିଲି। ଆଉ ବାବୁର ଗୋଟେ ଟି ସାର୍ଟ କିଣିକିରି ଆଣିଲି, ଦରକାର ଥିଲା ବେଲେ। ସାମାନ ଟିକେ ବି କାକାଟା କିଣି ଆଣିଲି ଯେ ଆପଣମାନକେ ଅଲଗା କେବେ ଦେଖାବି। ଆଉ ଏଖେନ୍ ଟାଇମ୍ ବି ହେଇଗଲାନ, ବାବୁର ହୋମୱାର୍କ ଅଛି, ସେଟା କରାବାର ଅଛି, କାହିଁକି ଆମେ ଜଲ୍ଦି ନୁ ପଲାନୁ ଆଉ ଏଖେନ୍ ପୁରା ସନ୍ଧ୍ୟା ହେଇଗଲା ଆଉ ଆସିଛୁ। ତ ବାବୁ, କାଁ କାଁ ହୋମୱାର୍କ ଅଛି ଯା କରିଦେବୁ ଯା। ହେଁ।
ସକାଳ ବାଲା କରିଦେବୁ।
ହେଁ, ସକାଲେ?
ହଁ, ସକାଳ ପାଇଲେ।
ହଁ, ଠିକ୍ ଅଛି। କେତେ ଦେଇଛନ୍ ହୋମୱାର୍କ? କମ୍ ଦେଇଛନ୍ ତ?
ହଁ, ସକାଳ ପାଇଲେ କରବି ନାକି?
ହଁ, ଠିକ୍ ଅଛି। ତ ଏଖେନ୍ ରାତ ବି ହେଇଗଲାନ। ଆଉ ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଗୋଟେ କରବେ, ଲାଇକ୍ କରବାର୍ ଲାଗି ନି ଭୁଲବେ। ଆଉ ଯେ ଯେମାନେ ନୂଆ ଦେଖୁଛନ୍ ଭିଡ଼ିଓକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ଆଉ କମେଣ୍ଟ ଗୋଟେ ଗୋଟେ ବି କରବେ, ଭଲ ଲାଗ୍ସି ପଢ଼ବାର୍ ଲାଗି କମେଣ୍ଟ ବି। ଆଉ କି କେନେ ଭୁଲ କରୁଛେଁ, ଠିକ୍ କରୁଛେଁ, ସେଟା ବି ବତାବେ। ମତେ ଖରାପ ନି ଲାଗେ କମେଣ୍ଟ କଲେ। ତ ଠିକ୍ ଅଛେ, ଏଖେନ୍ ରାତ ହେଇଗଲାନ, ତ ବ୍ଲଗ୍କେ ଇନେ ଏଣ୍ଡ କରୁଛେଁ। ଆଉ ଫିର୍ କାଲକା ନେକ୍ସଟ ବ୍ଲଗ୍ରେ ଦେଖାହେମା। Tata, bye bye, good night. ବାବୁ, ଗୁଡ୍ ନାଇଟ୍ କହିଦେ।
Good night, good night, bye bye.